17 ବର୍ଷରୁ କମ୍ ଭାରତୀୟ ମହିଳା ଫୁଟବଲ ଚୟନ ଶିବିରରେ ଏକମାତ୍ର ଓଡ଼ିଆ ଖେଳାଳି ମଞ୍ଜୁ ଗଞ୍ଜୁ। ସୁନ୍ଦରଗଡ଼ ଜିଲ୍ଲା ବେମଡ଼ା ଗାଁ ମଞ୍ଜୁ ପୂର୍ବରୁ 2017 ମସିହାରେ 14 ବର୍ଷରୁ କମ୍ ଭାରତୀୟ ଦଳରେ ସାମିଲ ହୋଇଥିଲେ। ଏବେ ପୁଣି 17 ବର୍ଷ ଦଳରେ ଚୟନ ଶିବିର ପାଇଁ ମନୋନୀତ ହୋଇଛନ୍ତି। 2006ରେ ସେ ପ୍ରଥମ ଥର ଲାଗି ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଭା ଚୟନ ଶିବିରରେ ସାମିଲ ହୋଇ ଲୋକଲୋଚନକୁ ଆସିଥିଲେ। ଏବେ 17 ବର୍ଷରୁ କମ୍ ଭାରତୀୟ ମହିଳା ଫୁଟବଲ ଚୟନ ଶିବିରରେ ଯୋଗ ଦେବାକୁ ଗୋଆ ଯାଇଛନ୍ତି ମଞ୍ଜୁ।
ଗାଁର ଲୋକମାନଙ୍କୁ ଦେଖି ଆଉ ଟିଭିରେ ଦେଖି ମୋର ଇଚ୍ଛା ହେଲା କି ମୁଁ ବି ଖେଳିବି ଆଉ ତାଙ୍କ ପରି ବଡ଼ ମଣିଷ ହେବି। ଆମ ବ୍ଲକରେ ଫାଷ୍ଟ ଟ୍ରାଏଲ୍ ହେଲା, ତାପରେ ଏଇଠିକୁ ଆସିଲି, ଏଇଠି ଟ୍ରାଏଲ୍ ଦେଲି, ତାପରେ ହଷ୍ଟେଲ ପାଇଲି। ଆଉ ହଷ୍ଟେଲରୁ 2016ରେ ଆସିଲି ଆଉ ଏଇଠି ପ୍ରାକ୍ଟିସ୍ କଲି। ଆମ ମଣିପୁର, ଓଡ଼ିଶା ସାର୍, ବହୁତ ଖୁସି ଲାଗୁଛି।
ପ୍ରଥମ ଫେଜ୍ରେ ଯାଇଥିଲା, ସେଠି ଟ୍ରେନିଂ ନେଇକରି ସେ ହଂକଂ ଯାଇକରି ଖେଲିକିରି ଚମ୍ପିଆନ୍ ବି ହେଇକରି ଆସିଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ସେକେଣ୍ଡ ଫେଜ୍ରେ। ଆଶା ଆଉ ବିଶ୍ୱାସ କରୁଛୁ କି ଏଇ କ୍ୟାମ୍ପରେ ବି ସେ ଇଣ୍ଡିଆ ଟିମ୍ ପାଇଁ ସିଲେକ୍ସନ୍ ହେବ। ସିଲେକ୍ସନ୍ ହେଇ କରି ଆମ ଓଡ଼ିଶାର ଗୌରବ, ଆମ ଜିଲ୍ଲାର ଗୌରବ ଆଉ ଦେଶର ଗୌରବ ଅର୍ଜନ କରି ଆସିବ ବୋଲିକରି ମୋର ଆଶା ଆଉ ବିଶ୍ୱାସ।